ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପଖାଳ ଦିବସରେ ବର୍ଷା ଅନୁଭବ। ଗତ କିଛି ମାସ ହେବ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଲାଗି ରହିଥିବା ବେଳେ ଅନେକ ଲୋକ ଅନେକ କଥା କହୁଥିବାର ନଜରରେ ଆସିଛନ୍ତି, ଯାହାକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କି ତାଙ୍କ ସ୍ୱାମୀ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି କିଛି କହିନଥିବା ବେଳେ ତାକୁ ଦେଖି ସହିପାରିନାହାନ୍ତି ବର୍ଷା ଅନୁଭବଙ୍କ ଫ୍ୟାନ୍। ଏହାରି ଭିତରେ ଆସିଛି ଆଉ ଏକ ଖବର। ଖବର ଅନୁସାରେ କାଳେ ପଖାଳ ଦିବସରେ ଏକାଠି ହୋଇଛନ୍ତି ବର୍ଷା ଅନୁଭବ, ଯାହା ସମ୍ପୂର୍ଣ୍ଣ ମିଛ ହୋଇଥିବା ବେଳେ ଅନୁଭବ ମହାନ୍ତି ଦିଲ୍ଲୀରେ ଥାଇ ପଖାଳ ଖାଇ ପଖାଳ ଦିବସ ପାଳନ କରିଥିବା ବେଳେ ଓଡ଼ିଶାରେ ବର୍ଷା ପ୍ରିୟଦର୍ଶିନୀ ନିଜ ବାପ ଘରେ ପଖାଳ ଦିବସ ପାଳନ କରିଛନ୍ତି। କିନ୍ତୁ ସେ ଦୁହେଁ ଦିନେ ପୁଣି ଏକାଠି ହେବେ ବୋଲି ତାଙ୍କ ଫ୍ୟାନ୍ମାନେ ଆଶା ବାନ୍ଧିଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ପଖାଳ ଦିବସ। ପଖାଳ ଆମ ସବୁ ଓଡ଼ିଆଙ୍କର ସବୁଠୁ ପ୍ରିୟ ଖାଇବା। ଆଉ ନିଜ ପରିବାର ସାଙ୍ଗେ ଯେତେବେଳେ ଏକାଠି ବସିକି ଖାଉ, ତାର ପଖାଳର ମଜା ହିଁ ଅଲଗା ଥାଏ। ହଁ, ପଖାଳ ତଳେ ବସିକି ଖାଇବାର ମଜାଟା ଆଉ ଟିକେ ସ୍ପେଶାଲ ଥାଏ। ବଟ୍ ହାଉ ଏଭର, ପଖାଳ ତ ଖାଉଛୁ। ବାହାରେ ଅଛି ଆଜି, ନିଜ ଘରୁ କଟକରୁ ବାହାରେ ଅଛି, ଦିଲ୍ଲୀରେ ପାର୍ଲାମେଣ୍ଟ ସେସନ୍ ଚାଲିଛି। କିନ୍ତୁ ପଖାଳ ଦିବସକୁ ପାଳନ କରିବା ବିଲକୁଲ ଭୁଲି ନାହିଁ ସବୁ ବର୍ଷ ଭଳିଆ। ସୋ ଏନ୍ଜୟିଂ ପଖାଳ, ବିଭିନ୍ନ ଆଇଟମ୍ସ ହେଇଛି ଘରେ ଆଜି ଆଉ।